ଦର୍ପନାରାୟଣପୁରରେ ତେଜିଲା ଆନ୍ଦୋଳନର ସ୍ୱର। ଆମ ବ୍ଲକ ଆମକୁ ଫେରାଇ ଦିଅ। ଆଜି ଏକାଠି ହୋଇଛନ୍ତି ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ଅଞ୍ଚଳର ସାଧାରଣ ଜନତା। ବ୍ଲକ ପୁନର୍ଗଠନ ହେବାକୁ ସ୍ୱର ଉଠାଇଛନ୍ତି ସେମାନେ। ଦର୍ପନାରାୟଣପୁର ବ୍ଲକ ହେବା ଆମର ଦାବି। ସତରେ କ'ଣ ଦର୍ପନାରାୟଣପୁର ଅଞ୍ଚଳବାସୀଙ୍କ ବ୍ଲକ ସ୍ୱପ୍ନ ପୂରଣ ହେବ? ସତରେ କ'ଣ ଏଠାରେ ବ୍ଲକ ହେବା ପାଇଁ ପ୍ରଯୁଜ୍ୟ? ତେଣୁ ଚାଲନ୍ତୁ ଦେଖିବା ଚେତନା ମିଡ଼ିଆର ଅନୁସନ୍ଧାନମୂଳକ ରିପୋର୍ଟ। 1955 ମସିହାରେ ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁରରେ ଏକ ବ୍ଲକ ସ୍ଥାପିତ ହୋଇଥିଲା। ଏହା ଏଠାକାର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶୁକ୍ର ବେହେରାଙ୍କ ନେତୃତ୍ୱରେ ଓ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ସମ୍ଭବ ହୋଇଥିଲା। କିନ୍ତୁ ରଣପୁରର ରାଣୀ ବସନ୍ତ ମଞ୍ଜରୀ ମହୋଦୟା ଚଞ୍ଚକତା କରି ଏଠାକାର ଲୋକଙ୍କୁ ଭୁଆଁ ବୁଲାଇ ଏଠାରେ ଅବସ୍ଥାପିତ ହୋଇଥିବା ବ୍ଲକକୁ 1956 ମସିହାରେ ରଣପୁରକୁ ଉଠାଇ ନେଇଥିଲେ, ଯାହାକି ଉକ୍ତ ଅଞ୍ଚଳବାସୀଙ୍କୁ ଏକ ଶକ୍ତ ଧକ୍କା ଦେଇଥିଲା।
ମୁଁ ହେଉଛି ଦର୍ପନାରାୟଣପୁର ସରପଞ୍ଚ, ଗାଁ ହେଉଛି ଡେଙ୍ଗାଝରି, ମୋ ନାଁ ହେଉଛି ଧ୍ରୁବଚରଣ ପ୍ରଧାନ।
ବର୍ତ୍ତମାନ ଦର୍ପଣପୁରରେ ବ୍ଲକ ଆମର ଦାବି ଗୋଟେ ଯେଉଁ ପ୍ରସ୍ତାବନା ହେଇଛି, ତାପରେ କ'ଣ କହିବେ ଟିକେ କୁହନ୍ତୁ।
ଆମର ଏଠି ଯିଏକି ପୂଜ୍ୟ ସ୍ୱର୍ଗତ ଆମର ଶୁକ୍ରି ବେହେରା, ଆମେ ଶୁଣିଥିଲୁ ସେତେବେଳେ ଆମେ ଛୋଟ ଛୋଟ ବୋଧେ ହୋଇଥିଲୁ ଯେ 55 ମସିହାରେ ଏଠି ଗୋଟେ ବ୍ଲକ କରିଥିଲେ ଆମ ଦର୍ପନାରାୟଣପୁର ଗ୍ରାମ ପଞ୍ଚାୟତ। ଏହା ମଝିରେ ମଧ୍ୟ ବିଗତ 4-5 ବର୍ଷ ପୂର୍ବରୁ କେତେଥର ଆମର ଏ ବ୍ଲକ ପାଇଁ କିଛି ଲୋକ ବସିକି ଆଲୋଚନା ମଧ୍ୟ ହେଇଛି, କିଛି କାଗଜପତ୍ର ମଧ୍ୟ ଦିଆହେଇଛି। ତାପରେ ଏବେ ଦିନ ମଧ୍ୟ ଆମ ପଞ୍ଚାୟତରେ ଆମେ କାଗଜପତ୍ର ଖୋଜିଲା ବେଳକୁ ଆମ ପାଖରେ ଯେଉଁଟାକି ସବ୍ କଲେକ୍ଟର ଚିଠି କରିଥିଲେ ବିଡ଼ିଓଙ୍କୁ, ଆଉ ବିଡ଼ିଓ ଚିଠି କରିଥିଲେ ଆମ ଦର୍ପନାରାୟଣପୁର ଗ୍ରାମ ପଞ୍ଚାୟତ, ଯେଉଁଟାକି 78 ମସିହାରେ। ଏବେ ତାକୁ ଆମେ ମଧ୍ୟ ଖୋଜିକି ପାରିଲୁ। ଏବେ ଯିଏକି ଆମର ପ୍ରଥମେ ଏ କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛନ୍ତି, କିଏକି ଆମର ଯେଉଁ ପଦ୍ମନାଭ ପରିଡ଼ା, ସେଦିନ ମୋ ପାଖରେ ବସିକି ଏ କଥା ଆମେ ଆଲୋଚନା କଲେ। ସେ କହିଲେ, ପୁଅ, ଏଇ କାଗଜଟା ଆମର ବହୁତ ଭଲ କାମରେ ଆସିବ, ଯେହେତୁ ବ୍ଲକ ଆମର କେବେ ହେଇନଥିଲା।
ଆମେ ଆମେ କାହିଁକି ଦର୍ପଣପୁର ବ୍ଲକ କରିବା ପାଇଁ ଇଚ୍ଛୁକ? କାହିଁକି? ଦର୍ପଣପୁରରେ କ'ଣ ଅଛି? ଦର୍ପଣପୁର ବ୍ଲକ ପାଇଁ କ'ଣ ଉପଯୁକ୍ତ ଜାଗା ଅଛି ନା କ'ଣ ଅଛି? କାହିଁକି ବ୍ଲକ କରିବା ପାଇଁ ଇଚ୍ଛୁକ?
ଟିକେ ରହିଲି।
ଆମର ଏଠି ଆମର 55 ମସିହାରୁ ଏଠି ଗୋଟେ ବ୍ଲକ ଚାଲିଥିଲା, କିନ୍ତୁ ବର୍ଷେ ହେଲା ଚାଲିଛି। ଆମର ରାଣୀ ସେତେବେଳେ ଥିଲେ ବସନ୍ତ ମଞ୍ଜରୀ, ସେ କେମିତି ଆମ ବ୍ଲକଟାକୁ କେମିତି ନେଲେ, କ'ଣ କଲେ, ଆ ବିଷୟରେ ସମସ୍ତେ ମଧ୍ୟ ଅଜ୍ଞ, କେହି ଜାଣିନାହାନ୍ତି। ତେଣୁ ସେ ବ୍ଲକଟା ଆମର ଏଠି ରଣପୁର ନେଇକି ଚାଲିଗଲେ। ତାପରେ ଏଠିକା ଲୋକ ତ ସେତେ ତାପରେ କାହାର ଧାରଣା ନଥିଲା, କିନ୍ତୁ ବ୍ଲକ ପାଇଁ ଏଠି ଯଥେଷ୍ଟ ଜାଗା ମଧ୍ୟ ଅଛି। କିନ୍ତୁ ଏବେକା ସମୟରେ ଆମେ ସମସ୍ତେ ମଧ୍ୟ ଚାହୁଁଛୁ, ଯେହେତୁ ଆଗରୁ ଏଠି ବ୍ଲକ ଥିଲା ଆଉ ଖୁବ୍ କମ୍ ଦିନ ଭିତରେ ଏଠି ଚାଲିଯାଇଛି, ତେଣୁ ସେତେବେଳେ ଆମର ଏଠି ଆଉ ଦ୍ୱିତୀୟ ବ୍ଲକ ହେବା ପାଇଁ ଏତେ ପଞ୍ଚାୟତ ନଥିଲା, ଖୁବ୍ କମ୍ ପଞ୍ଚାୟତ ଥିଲା, ମାତ୍ର 12 ନା 13ଟା ପଞ୍ଚାୟତ ଥିଲା। ସେତେବେଳେ ବୁଝାବୁଝି କରାହେଇଥିଲା, କିନ୍ତୁ ସେତେବେଳେ କହିଥିଲେ ଯେ ଆଉ ଦ୍ୱିତୀୟ ବ୍ଲକ ହେଇପାରିବ ନାହିଁ। କିନ୍ତୁ ଏବେକା ସମୟରେ ଲକ୍ଷ୍ୟ କଲେ ଆମର 8ଟା ପଞ୍ଚାୟତକୁ ନେଇକି ଗୋଟିଏ ବ୍ଲକ ହେଇପାରୁଛି। ତେଣୁ ଯେହେତୁ ଆମର ଏଠି ପ୍ରଥମେ ବ୍ଲକ ଥିଲା, ତେଣୁ ଆମର ସମ୍ପୂର୍ଣ୍ଣ ଇଚ୍ଛା ବା ବିଶ୍ୱାସ ବା ଭରସାକୁ ନେଇକି ଆମେ ଭାବୁଛୁ ଯେ ଏଠି ଆମର ନିହାତି ଗୋଟେ ବ୍ଲକ ଆମେ କରିବା ହିଁ ଦରକାର। କଲେ ଆମର ଏଇ ଅଞ୍ଚଳର ଲୋକ କିଛି ନା କିଛି ଉପଶମ ପାଇବେ। ଏତିକି କହି ମୁଁ ମୋର
ଜନତାଙ୍କ ସ୍ୱର, ଦର୍ପନାରାୟଣପୁର ବ୍ଲକ। କାହିଁକି ଦର୍ପନାରାୟଣପୁର ବ୍ଲକ ହେବ? ଏଠି କ'ଣ ଅଛି? ଦର୍ପନାରାୟଣପୁର ବ୍ଲକ ହେବା ପାଇଁ କ'ଣ ଭିତ୍ତିପ୍ରସ୍ତର ଯଥେଷ୍ଟ ଅଛି? କାହିଁକି ଦର୍ପନାରାୟଣପୁର ବ୍ଲକ ହେବ? ଆଜି ଚେତନା ମିଡ଼ିଆ ବୁଲୁଥିଲା ବେଳେ ଦେଖିଲା ସ୍ୱର ଉତ୍ତୋଳନ ହେଇଛି ଦର୍ପନାରାୟଣପୁର ବ୍ଲକ। ତାଙ୍କର ଆବାହକଙ୍କୁ ପଚାରି ବୁଝିବା କାହିଁକି ଦର୍ପନାରାୟଣପୁର ବ୍ଲକ ହେବ। ଦର୍ପନାରାୟଣପୁର ସ୍ୱର ଉତ୍ତୋଳନ ହେଇଛି ଦର୍ପନାରାୟଣପୁର ବ୍ଲକ, କାହିଁକି ଦର୍ପନାରାୟଣପୁର ବ୍ଲକ ହେବ?
ଦର୍ପଣପୁର ବ୍ଲକ କାହିଁକି ହେବ ନୁହଁ, ଦର୍ପଣପୁର ବ୍ଲକ 1955 ମସିହାରେ ହେଇଥିଲା ଏବଂ 56 ମସିହାରେ ତାକୁ ଅନ୍ୟାୟ ଭାବରେ ଏଠି ନିଆଗଲା, ଯାହାଫଳରେ ଏ ଅଞ୍ଚଳ ଆଜି ନିଷ୍ପେଷିତ ହେଇକି ପଡ଼ିଛି। ଆମେ ସମସ୍ତେ ଅବହେଳିତ ହେଇକି ପଡ଼ିଛୁ। ଏଇଠୁ ଆମେ 20 କିଲୋମିଟର ଗଲେ ଯାଇକି ରଣପୁର ଯାଇକି ପଞ୍ଚାୟତ କାମ, ଘର କାମ କରିବୁ, ଯାହା ଆମ ନିଜ କାମ କରିବୁ। ତେଣୁ ସେ ବ୍ଲକ ବର୍ତ୍ତମାନ 37ଟା ପଞ୍ଚାୟତ ହେଇଗଲାଣି, ଯାହାଫଳରେ ସେଠି ଆମେ କାମ କରିବାକୁ ବହୁତ ଅସୁବିଧା ହେଉଛି। ତେଣୁ ସେଥିପାଇଁ ଏଠି ଯେଉଁ ପୁରୁଣା ବ୍ଲକ ଥିଲା ସେଇଟା ଫେରିଯିବ।
ସାର୍, ସ୍ୱାଗତ ଚେତନା ମିଡ଼ିଆକୁ। ଦର୍ପଣପୁର ବ୍ଲକ ସମ୍ଭବ?
ସମ୍ଭବ, ସବୁ ସମ୍ଭବ।
କାହିଁକି ସମ୍ଭବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି କଲେ ପ୍ରତି ପଡ଼ା ମୌଜା ରେଭିନ୍ୟୁ ହେବା ପାଇଁ। ଯଦି ପ୍ରତି ପଡ଼ା ମୌଜା ରେଭିନ୍ୟୁ ହେବ, ତାହେଲେ ଆମର ବିଗତ ଦିନରେ ଦର୍ପଣପୁରରେ ବ୍ଲକ ଥିଲା, ତେଣୁ କାହିଁ ନ ହେବ? ତେଣୁ ସେଇଥିପାଇଁ ଆଜି ପ୍ରଥମେ ଆମେ ବସିଲୁ। ଆଜି ପର୍ଯ୍ୟନ୍ତ 55 ମସିହାରୁ ଯେତେବେଳେ ବ୍ଲକ ଥିଲା, ସ୍ୱର୍ଗତ ରାଣୀ ବସନ୍ତ ମଞ୍ଜରୀ ଆମ ବ୍ଲକଟାକୁ ନେଇଗଲେ ରଣପୁରକୁ। ତେଣୁ ସେଇଦିନଠାରୁ ଆମର ଆଉ କିଛି ସୁଯୋଗ ମିଳିନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଗୋଟିଏ ସୁଯୋଗ ଦେଇଛନ୍ତି।
କାହିଁ ରଣପୁର ବ୍ଲକ ଅଛି ତ? ଆପଣମାନେ କାମ କ'ଣ ଅସୁବିଧା
ରଣପୁର ବ୍ଲକରେ ଆମର 37ଟା ପଞ୍ଚାୟତ, ତେଣୁ ବହୁତ ଜିନିଷ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବାକୁ ପଡ଼ୁଛି। ତେଣୁ ଏ ଜାଗାରେ ବ୍ଲକ ଥିଲା ଯେତେବେଳେ ଗୋଟେ ସୁଯୋଗ ମିଳିଛି। ଯଦି ସୁଯୋଗ ନ ହୋଇଥାନ୍ତା, ତାହେଲେ ଆମେ ସେଇଥିରେ ଥାଆନ୍ତୁ। ଯଦି ସୁଯୋଗ ମିଳିଛି, ତେଣୁ ଆମେମାନେ ସମସ୍ତେ ପ୍ରତି ସବୁ 8ଟା ପଞ୍ଚାୟତ ସାଙ୍ଗରେ, ଆମ ସାଙ୍ଗରେ କେନ୍ଦୁଝର ମଧ୍ୟ ଅଛି, ସିଏ ମଧ୍ୟ ନୟାଗଡ଼ ବ୍ଲକରେ ଅଛି, ସେମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଏଠି ଗୋଟେ ବ୍ଲକ ଥିଲା ଯେତେବେଳେ ବ୍ଲକଟା ହେବା ପାଇଁ ସମସ୍ତଙ୍କର ଉଦ୍ୟମ ଅବ୍ୟାହତ ଆଜିଠାରୁ ରହିଲା। ତେଣୁ ଯଦି ପଡ଼ା ମୌଜା ରେଭିନ୍ୟୁ ହେବ, ସେଇ ଦୃଷ୍ଟିରୁ ଦର୍ପନାରାୟଣପୁର ବ୍ଲକ ମଧ୍ୟ ବିଗତ ଦିନରେ ଥିଲା ଏବଂ ଆଜି ମଧ୍ୟ ଆମେ ମାନେ ସମସ୍ତଙ୍କର ଉଦ୍ୟୋଗରେ ବ୍ଲକ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଆମ ବ୍ଲକଟାକୁ ଆପଣଙ୍କ ପାଖକୁ ଫାଇଲ୍ ଗଲା ପରେ ତାକୁ ଠିକ୍ ଭାବରେ ସୁପାରିଶ କରି ରଣପୁର ବ୍ଲକରୁ ଦର୍ପନାରାୟଣପୁର ବ୍ଲକ କରିବା ପାଇଁ ନିବେଦନ ରହିଲା।
ଏଠାରେ ବିଡ଼ିଓଙ୍କ କ୍ୱାର୍ଟର ଓ ବ୍ଲକ ଅଫିସ ଏଯାବତ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଓ 1955 ମସିହାରୁ ବ୍ଲକ ଅଫିସ ନାମରେ 3 ଏକରରୁ ଉର୍ଦ୍ଧ୍ୱ ଭୂସମ୍ପତ୍ତି ପଡ଼ି ରହିଛି। ଆଜକୁ ପ୍ରାୟ 65 ବର୍ଷ ହେଲା ଏ ଅଞ୍ଚଳବାସୀଙ୍କ ମନରେ ବ୍ଲକ ପଳାଇଯିବାର ଦୁଃଖ ଏଯାବତ ଲିଭି ନାହିଁ। ନୟାଗଡ଼ ଜିଲ୍ଲାରେ ଥିବା 8 ଗୋଟି ବ୍ଲକ ମଧ୍ୟରୁ ରଣପୁର ବ୍ଲକର ଜନସଂଖ୍ୟା ଓ ପଞ୍ଚାୟତ ସଂଖ୍ୟା ସର୍ବାଧିକ ଅଛି। ରଣପୁର ବ୍ଲକରେ ବର୍ତ୍ତମାନ 37ଟି ପଞ୍ଚାୟତ। ଏଥିମଧ୍ୟରୁ ପ୍ରାୟ 15ଟି ପଞ୍ଚାୟତର ଲୋକମାନଙ୍କୁ ବ୍ଲକ ଅଫିସ ବହୁ ଦୂର ହେବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ରଣପୁର ବ୍ଲକରେ ପର୍ଯ୍ୟାପ୍ତ ପଞ୍ଚାୟତ, ଯାହାଫଳରେ କି ସ୍ଥାନୀୟ ଲୋକମାନେ ଗଲେ ଏଠି କାମ ଦାମ କରିବାକୁ ଚାରି ଚାରି ଥର ଦୌଡ଼ୁଛନ୍ତି। କ'ଣ କହୁଛନ୍ତି ସେଇ ସ୍ଥାନୀୟ ଲୋକମାନେ, କ'ଣ କହୁଛନ୍ତି, ଦର୍ପନାରାୟଣପୁର ବ୍ଲକ କେତେ ସମ୍ଭବ, ତାପରେ ପଚାରି ବୁଝିବା। ଆମର ଜଣେ ସ୍ୱେଚ୍ଛାସେବୀ ଯୁବକ ଜିତୁ ଭାଇ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଜିତୁ ଭାଇଙ୍କୁ ପଚାରିବା, କାହିଁକି ଦର୍ପନାରାୟଣପୁର ବ୍ଲକ ସମ୍ଭବ?
ଦର୍ପନାରାୟଣପୁର ବ୍ଲକ ହେଲେ ତ ଆମକୁ ବହୁତ ଭଲ ହେବ, ଯାହାକି ଆମ ରଣପୁର ବ୍ଲକ ଥିଲେ ମଧ୍ୟ କାମ କରିବା ବହୁ ଅସୁବିଧା ଆମକୁ ହେଉଛି। କିନ୍ତୁ ବଡ଼ ବ୍ଲକ ସେଇଟା ଆମ ଜିଲ୍ଲାରେ, ତେଣୁ ସେଇଟା ଆମକୁ ଯଦି ଡିଭାଇଡ଼ କରିକି ଦର୍ପନାରାୟଣପୁର ଦିଆଯାଆନ୍ତା ବା ହୁଅନ୍ତା, ବିଗତ ଦିନ ଥିଲା, ଆମକୁ ବହୁତ ଭଲ ହେବ। ଆଉ ନିହାତି ଭାବରେ ଆମେ ବିଗତ ଦିନ କାମ କରୁଛୁ ସେଠି, ବହୁ ପଞ୍ଚାୟତ ଲୋକ ଗହଳି ହେଉଛନ୍ତି, ଲୋକମାନେ ମଧ୍ୟ ବି ହଇରାଣ ବି ହେଉଛନ୍ତି। ତେଣୁ ନିହାତି ଭାବରେ କରାଯାଉ, କଲେ ଆମକୁ ବହୁତ ସୁବିଧା ହେବ।
ତ କହୁଥିଲେ ଆମର ଅଞ୍ଚଳବାସୀ ଭାଇ ଜଣେ, ଯଦି ଦର୍ପନାରାୟଣପୁର ବ୍ଲକ ହୁଅନ୍ତା ତାହେଲେ ଦର୍ପନାରାୟଣପୁର ରଣପୁର ହେଉଛି 13 କିଲୋମିଟର। ଯଥେଷ୍ଟ ପଞ୍ଚାୟତ ଯୋଗୁଁ ଲୋକମାନେ ସାଧାରଣ କାମ ଯୋଗୁଁ ପାଞ୍ଚ ପାଞ୍ଚ ଥର ରଣପୁର ଦୌଡ଼ିଲେ ବି କାମ ହେଇପାରୁନାହିଁ। ଦର୍ପନାରାୟଣପୁର ନୟାଗଡ଼ ହେଉଛି 20 କିଲୋମିଟର।
ତେଣୁ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଲେଖକ, କବି, ଅବସରପ୍ରାପ୍ତ ଇଞ୍ଜିନିୟର ଶ୍ରୀଯୁକ୍ତ ପଦ୍ମନାଭ ପରିଡ଼ାଙ୍କ ଆହ୍ୱାନରେ ଏ ଅଞ୍ଚଳର ଯୁବ ସମାଜ, ବୁଦ୍ଧିଜୀବୀ, ଆଦିବାସୀ, ହରିଜନ ଓ ଦଳିତ ସମସ୍ତେ ଜାଗି ଉଠିଛନ୍ତି। ଆଜି ଦର୍ପନାରାୟଣପୁର ହାଇସ୍କୁଲ ପ୍ରାଙ୍ଗଣରେ ଏ ସମସ୍ତଙ୍କୁ ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜସେବୀ ପଦ୍ମନାଭ ପରିଡ଼ା, ରଣପୁର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ନବକିଶୋର ବୈରୀଗଞ୍ଜନ, ରଣପୁର ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ପାଣ୍ଡବ ସେଠୀ, ସମାଜସେବୀ ଶଙ୍କର୍ଷଣ ବିଶ୍ୱାଳ, ସରପଞ୍ଚ ଧ୍ରୁବ ପ୍ରଧାନ, ଏକ୍ସ ସରପଞ୍ଚ ପ୍ରତିମା ଜେନା, ନିରୁପମା ଜେନା, ଯୁବ ସାମ୍ବାଦିକ ଶ୍ରୀ ଅଜୟ କୁମାର ପାତ୍ର ଓ ପ୍ରାୟ 15ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଉପସ୍ଥିତ ଜିଲ୍ଲା ପରିଷଦ ଓ ସମାଜସେବୀମାନେ ଦର୍ପନାରାୟଣପୁରରୁ ହଜିଯାଇଥିବା ବ୍ଲକକୁ କିପରି ଫେରି ପାଇବେ, ସେ ବିଷୟକୁ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଅଞ୍ଚଳବାସୀ ଦାବି ରଖିଛନ୍ତି ଯେ ଏହି ବ୍ଲକ ହେବା ପାଇଁ ସରକାର ଯଦି ସୁପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହା ଏକ ବିଶାଳ ଜନ ଆନ୍ଦୋଳନରେ ପରିଣତ ହେବ। ଏଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବାର ସମୟ ଆସିଛି।